ଦର୍ଶକ ବନ୍ଧୁ, କାଲି ଖେଳରେ ଜଣେ ମୁକୁଟ ବିହୀନ ସମ୍ରାଟଙ୍କର ଚର୍ଚ୍ଚା ହେଉନି। ସେ କିଏ? ସେ ହେଉଛନ୍ତି ରିଙ୍କୁ ସିଂ। ଦର୍ଶକ ବନ୍ଧୁ, ଶେଷ ବେଳକୁ ସେ ବ୍ୟାଟିଂ କରିବାକୁ ଆସିଥିଲେ। ରିଙ୍କୁ ସିଂଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥାଏ। ସେଦିନ ଯେମିତି ଧର୍ମପଦ ଉପରେ 1200 ବଢ଼େଇଙ୍କର ବିଶ୍ୱାସ ଥିଲା। ଦର୍ଶକ ବନ୍ଧୁ, ସେଦିନ ଯେମିତି କୋଣାର୍କ ମନ୍ଦିରର ମୁଣ୍ଡି ଧରମା ମାରିଥିଲା, ସତେ ଯେମିତି କାଲି କ୍ରିକେଟ ମ୍ୟାଚର ମୁଣ୍ଡି ରିଙ୍କୁ ସିଂ ହିଁ ମାରିଲେ। ରିଙ୍କୁ ସିଂଙ୍କ ପାଇଁ ଥିଲା ପ୍ରଥମ ବଲ୍, ଆଉ ପ୍ରଥମ ବଲ୍ରୁ ଯାହା ବ୍ୟାଟ୍ରୁ ଫୁଟିଲା, ଯେଉଁ ଚାରି ବାହାରିଲା, ତାହା ଥିଲା ଭାରତୀୟଙ୍କର। ଦର୍ଶକ ବନ୍ଧୁ, ତାହା ଥିଲା ଭାରତୀୟଙ୍କ ଖୁସି, ତାହା ଥିଲା ଭାରତୀୟଙ୍କ ଗର୍ବ, ତାହା ଥିଲା ଭାରତଙ୍କର ଗୌରବ, ତାହା ଥିଲା ଭାରତୀୟମାନଙ୍କର ଅହଙ୍କାର ବି। ଦର୍ଶକ ବନ୍ଧୁ, ଭାରତୀୟ ଯେତେବେଳେ ପାକିସ୍ତାନ ବିରୋଧରେ ଟାଇଟେଲ ଜିତିଲା, ରିଙ୍କୁ ସିଂଙ୍କ ଉପରେ ସମସ୍ତଙ୍କର ଗାଢ଼ ବିଶ୍ୱାସ ଥାଏ। ଯେମିତି ହେଲେ ବି ରିଙ୍କୁ ସିଂ ଷ୍ଟ୍ରାଇକରେ ଅଛନ୍ତି ମାନେ ମ୍ୟାଚ୍ ଜିତିବ ଭାରତ। ଦର୍ଶକ ବନ୍ଧୁ, ରିଙ୍କୁ ସିଂ ବି କାଲି ଖେଳିବା ପାଇଁ ଏକ ବଡ଼ ନାଟକୀୟ ଢଙ୍ଗ ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବସିବାକୁ ପଡ଼ିଥିଲା। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କାଲି ଫାଇନାଲ ମ୍ୟାଚ୍ ଖେଳି ନଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ରିଙ୍କୁ ସିଂ ଖେଳିଥିଲେ। ଅନେକ ଚର୍ଚ୍ଚା ବି ସୂର୍ଯ୍ୟକୁମାରଙ୍କୁ ଯାଦବକୁ ନେଇ ହେଇଥିଲା, କାରଣ କ୍ୟାପ୍ଟେନ ହିସାବରେ ସେ କୁଆଡ଼େ ଭୁଲ ନିଷ୍ପତ୍ତି ନେଇଗଲେ। ଯଦି ହାର୍ଦ୍ଦିକ ପାଣ୍ଡ୍ୟାକୁ ବସାଇଲେ, ଗୋଟେ ବୋଲରକୁ ଖେଳାଇବାର ଆବଶ୍ୟକତା ଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ବସାଇ ରିଙ୍କୁ ସିଂଙ୍କୁ ଖେଳାଇବା ନିଷ୍ପତ୍ତି ଭୁଲ ଥିଲା ବୋଲି ସମସ୍ତେ ଚର୍ଚ୍ଚା କରୁଥିଲେ। ଆଉ ଯେତେବେଳେ ରିଙ୍କୁ ସିଂ ଧରମା ସାଜି ୱିନିଂ ସଟ୍ ମାରି, ଚାରି ମାରି ଭାରତୀୟଙ୍କ ଗର୍ବ, ଗୌରବ, ଅହଙ୍କାରକୁ ବଢ଼ାଇ ଦେଲେ, ସେତେବେଳେ ପ୍ରତି ଭାରତୀୟ ରିଙ୍କୁ ସିଂଙ୍କୁ ନେଇ ଚର୍ଚ୍ଚା କଲେ। ଆଉ କାଲିର ଖେଳରେ ରିଙ୍କୁ ସିଂ ହିଁ ମୁକୁଟ ବିହୀନ ସମ୍ରାଟ ପାଲଟି ଯାଇଥିଲେ। ସମସ୍ତଙ୍କର ଚର୍ଚ୍ଚା ହେଉଥିବା ବେଳେ ରିଙ୍କୁ ସିଂଙ୍କ ଚର୍ଚ୍ଚା ହେଉନଥିଲା, କିନ୍ତୁ ଆମେ ରିଙ୍କୁ ସିଂଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଚାହିଁଲୁ, ଯାହାଙ୍କ ବ୍ୟାଟ୍ର ବାଣରେ ପ୍ରତି ଭାରତୀୟ ବାଣ ଫୁଟାଇଥିଲେ। Bureau report, Odisha Bhaskar.